ଗୋବିନ୍ଦ ଚନ୍ଦ୍ର ଦାସ। ଆମ ଘରଟା ଦାନଗଦି ଯାଜପୁର ରୋଡ଼ ପାଖରେ। ଆମେ ଏଠି 55 ବର୍ଷ ଉପରେ ହେଲାଣି ସାଙ୍ଗ ହେଇକି ବେପାର କରୁଛୁ। ଆଉ ଏଠି ରାସ୍ତାଘାଟ କିଛି ନଥିଲା। ସେବେଠୁ ଆମେ ତାରିଣୀ ପୂଜା କରୁଛୁ। ଆଗେ ଆମ ବାରଣ୍ଡାରେ ହେଉଥିଲା, ତାପରେ ଏଠି ପିଢ଼ ହେଇକି ତିଆରି ଆରମ୍ଭ ହେଲା। ପୂଜା ହିସାବରେ ଆମର ତ ପ୍ରତିବର୍ଷ ଏଇରକମ ହେଉଛି। ଆଉ ଚଣ୍ଡୀପାଠ ହେଉଛି, ବ୍ରାହ୍ମଣ ଖିଆପିଆ ହେଉଛି।
ତଥାପି କେତେ ଲୋକ ଖାଉଛନ୍ତି?
1500 ଭଳିଆ ଲୋକ ଖାଉଛନ୍ତି, 1500 2000 ଭଳିଆ ହେଉଛନ୍ତି ଲୋକ।
ପ୍ରତିବର୍ଷ?
ପ୍ରତିବର୍ଷ।
ମୋ ନାଁ ହେଲା ରାଜକିଶୋର ପାତ୍ର। ଆମ ଘର ହେଉଛି ସୁକିନ୍ଦା ହାତୀବାରି। ହେଲେ ମଧ୍ୟ ଏଇଠି ମୋର ହେଇଗଲା 55 ବର୍ଷ ରହିବା। ଯେତେବେଳେ ପୁରା ମାଇନ୍ସ ବଡ଼ ଜଙ୍ଗଲ ସାଡ଼େ କେହି ଲୋକ ନଥିଲେ, ଆମେ 2 ଜଣ ଏଠି ଦୋକାନ କରିଥିଲୁ। ଆଉ ଜଣେ ଆମର ପାଣ୍ଡୁବାବୁଙ୍କ ବାପା ଗୋବିନ୍ଦ ମହାନ୍ତ, ସେ ମରିଗଲେ। ଆଉ ତାରିଣୀଙ୍କ ପୂଜା ପ୍ରାୟ 45 ବର୍ଷରୁ ଉର୍ଦ୍ଧ୍ୱ ହବ।
ଆପଣ ଏଇ ତାରିଣୀ
ହଁ, 45 ବର୍ଷରୁ ଉର୍ଦ୍ଧ୍ୱ ହବ। ହଁ, ଏଇ ଆମ ଦୋକାନ ବାରଣ୍ଡାରେ ବସିକିରି ଏଇ ପୂଜା ହଉଥିଲା। ତାପରେ ଧୀରେ ଧୀରେ ଲୋକଙ୍କ ଅନୁଦାନ କରିକି ମନ୍ଦିରଟି ହେଇଛି। ଆଉ ଏକ ଟାଟା କମ୍ପାନୀ ବି ଦେଇଥିଲା ଟଙ୍କା 7-8 ଲକ୍ଷ ଦେଇଥିଲା ଏଇ ଘର କରିବା ପାଇଁ। ବ୍ଲକ ବି ଦେଇଥିଲା। ଏମିତି ହେଇକି ଚାଲିଛି ଆଉ।
ବିଦ୍ୟାଧର ପାତ୍ର ମୋ ନାଁ। ମୋ ଘର ରାଁସ। ମୁଁ ଏଇଠି ହେଇଗଲାଣି 89 ମସିହାରୁ ବିଜନେସ୍ କରେ। ପୂଜା ଆକ୍ଚୁଆଲି ଷ୍ଟାର୍ଟ କରିଥିଲେ ଦାଦା ହେବେ ରାଜବାବୁ ରାଜକିଶୋର ପାତ୍ର, ଗୋବିନ୍ଦ ଦାସ, ଗୋବିନ୍ଦ ମହାନ୍ତ, ତିନି ଜଣ ପ୍ରଥମେ ଷ୍ଟାର୍ଟ କରିଥିଲେ ପୂଜା। ତାଙ୍କ ବାରଣ୍ଡାରେ ପୂଜା ହୁଏ। ମଙ୍ଗଳବାରକୁ ମଙ୍ଗଳବାର ମେଳା ହୁଏ। ଆମେ ସବୁ ଆସୁ, ଏମିତି ବସୁ। ତାପରେ ଧୀରେ ଧୀରେ ତାଙ୍କର ବେଶୀ ଅବଦାନ ଅଛି ତାରିଣୀଙ୍କ ମନ୍ଦିର ନିର୍ମାଣରେ। ତା ସହିତ ଟାଟା ଷ୍ଟିଲ୍ ଆଉ ଆମ ଜିଲ୍ଲା ପ୍ରଶାସନ ମଧ୍ୟ ସହଯୋଗ କରିଥିଲେ। ତାପରେ ଆମେ ମନ୍ଦିରଟେ ନିର୍ମାଣ କରିଥିଲୁ। ତାପରେ ବିଧିବଦ୍ଧ ଭାବରେ ମାଆଙ୍କର ପୂଜା ସେଇ ବର୍ଷଠାରୁ ଚାଲିଛି, ଦୀର୍ଘ 45 ବର୍ଷ ହେଲାଣି।
ଆପଣଙ୍କର ପରିଚୟ କଣ?
ପରିଚୟ, ଆମ ଘର କୁଆଖିଆ ଖୋସାଲପୁର। ମୁଁ ଏଠି 30 ବର୍ଷ ଧରି ମାଙ୍କ ସେବା କରି ଆସିଲି। ନାଁଟା ନିରଞ୍ଜନ କର।
ତ ଆଜି ପୂଜା ବିଷୟରେ କଣ କହିବେ?
ଆଜି ପୂଜା ବର୍ଷ ଆମର ବର୍ଷ ଥରେ ଏଠି ଚଣ୍ଡୀ ହୁଏ, ହୋମ ହୁଏ, ଭଲ ରକମ ପୂଜା ପାଠ ହୁଏ ଏବଂ ହଜାର ହଜାର ଲୋକଙ୍କର ପ୍ରସାଦ ସେବନ ବି ବ୍ୟବସ୍ଥା ହେଇଛି। ସାଜସଜା ବି ଅଛି।